ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ ଯେନ୍ ମାନେ କି ଗୋଟେ ପ୍ରୟାସ ଚଲେଇଛନ୍, ଭିନ୍ନ ଭିନ୍ନ ପ୍ରକାରର ଆଇଟମ ବନଉଛନ୍, ଯେନ୍ତା ଧରି ନିଅନ୍ କି ରୁମ୍ ଫ୍ରେଶନର ହେଲା, ମାଳା ହେଲା, ତାପରେ ବିଭିନ୍ନ ପ୍ରକାର ଗୁଣ୍ଡ ହେଲା, ମସଲା ଗୁଣ୍ଡ ହେଲା, ତାପରେ ଝୁଣା ହେଲା, ବହୁତଟେ ସାମାନ ସେମାନେ ତାଙ୍କର ହାତ ମାଧ୍ୟମରେ ବନଉଛନ୍ ଆର୍ ଲୋକମାନକେ ଦେଖଉଛନ୍। ହେଲେ ଆମେ ଏବେ କଳାହାଣ୍ଡି ଉତ୍ସବରେ ଅଛୁ, ଘୁମରା କଳାହାଣ୍ଡି ଉତ୍ସବ, ଯେନେ କି ସେମାନେ ତାଙ୍କର କଳାକେ ଦେଖଉଛନ୍। ଦିବ୍ୟାଙ୍ଗ ହେଲେ ବି ସେମାନେ ନିଜର ହାତରେ ବନେଇ କରି ନିଜେ ରୋଜଗାର କରିପାରୁଛନ୍। ତ ତାଙ୍କର ମୁହଁରୁ ଶୁଣମା ତାଙ୍କେ କାଣା କହୁଛନ୍। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, ଆପଣଙ୍କର ପରିଚୟ?
ନମସ୍କାର, କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ ସମ୍ପାଦକ, ମୋର ନାଁ ହେଉଛି ଜୟଦେବ ସାହୁ।
ଆଜ୍ଞା, ଆପଣ ଦିବ୍ୟାଙ୍ଗ ଲୋକମାନକେ ନେଇକରି ଏଇଟା ଗୋଟେ ଭଲ ପ୍ରୟାସଟେ ଚଲେଇଛନ୍, ତ ତାହାକେ ନେଇକିନା କାଣା କହିବେ?
ଦେଖୁନ୍ ସାର୍, ଆମେ କଳାହାଣ୍ଡିରେ 13ଟା ବ୍ଲକକୁ ନେଇକରି କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ ଗଠନ କରିଛୁ। ସେ ଭିତରେ ଆମେ ଗଭର୍ଣ୍ଣମେଣ୍ଟରୁ ରେଜିଷ୍ଟ୍ରେସନ ବି ପାଇସାରିଛୁ। ଆଉ 13ଟା ବ୍ଲକରେ ଆମର ବର୍ତ୍ତମାନ 114ଟା ଆମର SHG group ବି ଆମେ ଫର୍ମେସନ୍ କରିପାରିଛୁ। ସେ ଗ୍ରୁପ୍ ଜରିଆରେ ବିଭିନ୍ନ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ମାଳା ତିଆରି କରବାରଟା, ରୁମ୍ ଫ୍ରେଶନର ତିଆରି କରବାରଟା, ତାପରେ ଆମର ଗ୍ରୁପରେ SHG ଗ୍ରୁପରେ ଆମର ଯେନ୍ ରିଭଲ୍ୟୁସନ୍ ଫଣ୍ଡ ଗଭର୍ଣ୍ଣମେଣ୍ଟର ଅଛି, ସେ SSPD ଡିପାର୍ଟମେଣ୍ଟରୁ ରିଭଲ୍ୟୁସନ୍ ଫଣ୍ଡ ଯେନ୍ 50,000 ପାଇଛନ୍, ସେ ଭାଇମାନେ ମେସିନ୍ କିଣିକରି ଇ ବିଭିନ୍ନ ପ୍ରକାର ଗୁଣ୍ଡ ତିଆରି କରାହେଉଛି। ସେ ସବୁ ଜିନିଷ ଆଣିକରି ଆମେ କଳାହାଣ୍ଡି ଉତ୍ସବରେ ସେଟା ବିକ୍ରି କରୁଛୁ।
ଆଜ୍ଞା, ଇନେ ରୁମ୍ ଫ୍ରେଶନର ଅଛେ, ଇ ରୁମ୍ ଫ୍ରେଶନର ବନେଇସନ୍ କେନ୍ତି, କେନ୍ ପ୍ରକାର?
ରୁମ୍ ଫ୍ରେଶନରରେ ଆମର ପୁରା ଅର୍ଗାନିକ ରୁମ୍ ଫ୍ରେଶନର ଅଛି। ଇ ଜାଗାରେ ନୀଳଗିରି ତେଲ ଆଉ ଆମର କର୍ପୂର ଆଉ ଗୋଟେ ଦୁଇଟା ଏମିତି ଜିନିଷ ମିଶିକରି ପୁରା ନ୍ୟାଚୁରାଲ ତିଆରି କରାହେଇଛି।
ଯେନ୍ ବ୍ଲାଇଣ୍ଡ ଅଛନ୍ ସେମାନେ କାଣା କରସନ୍, କେନ୍ କେନ୍ ପ୍ରକାର ବନେଇଥିସନ୍?
ବ୍ଲାଇଣ୍ଡ ଅର୍ଗାନାଇଜେସନ ତାଙ୍କର ଅଲରେଡ଼ି ଅଲଗା ଅଛି। ସେମାନେ ଆମର ଫିନାଇଲ ତିଆରି କରୁଛନ୍ ଆଉ ତାଙ୍କର ଏବେ ମାଲା ଯେନ୍ତା ସେମାନେ ଛୁଇଁକିନା ଜାଣୁଛନ୍ ଆଉ ସେ ମାଲା ବି ସେନ୍ତା ତିଆରି କରିପାରସନ୍।
ଏ ସବୁ ଜିନିଷ ବନେଇବା ଲାଗି କେତେ ଟାଇମ୍ ଲାଗି ଯାଇଥିସି?
ଦେଖୁନ୍, ଏଇଟା ତ ମାନେ କିଏ କେତେ ସ୍ପିଡ କରିପାରବା ତାର ହିସାବରେ ହେନ୍ତି କହି ନାଇଁ ହୁଏ। ନିଜ ଟ୍ୟାଲେଣ୍ଟ ହିସାବରେ ଏଇ ଜିନିଷ ୟୁଜ୍ ହେଇପାରସି।
ତ ଆପଣମାନେ ଦେଖିଲେ କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ, ସେମାନେ ଗୋଟେ ତାଙ୍କର ବହୁତ ସୁନ୍ଦର ପ୍ରକାର ପ୍ରୟାସଟେ ଚଲେଇଛନ୍, ତାଙ୍କର କଳାକେ ଲୋକମାନକେ ଦେଖଉଛନ୍, ତାଙ୍କେ ନିଜର ହାତେ ସବୁ ଜିନିଷ ବନେଇକିନା କଳାହାଣ୍ଡି ଉତ୍ସବରେ ବିକ୍ରୟ କରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍। ମୁଇଁ ଆଶାରାଣୀ ପଣ୍ଡା, ଜୟ।